ଏଠି ଗୋଟେ ସମାଧାନ କରିବାକୁ ଦେଇଛି, ରୁଟ୍ ଓଭର୍ ଅଫ୍ 5, ତା ଭିତରେ ଅଛି root over of 13 plus root over of 9। ଏଇଭଳିଆ ଆନ୍ସର୍ କାଢ଼ିବାକୁ ବା ସିମ୍ପ୍ଲିଫାଇ କରିବାକୁ ୟାକୁ ଦେଇଛି। ତାହେଲେ ଆମେ ପ୍ରଥମେ କ'ଣ କରିବା ନା ପ୍ରଥମେ ଏଇ ଯେଉଁ ପଦଟା ଅଛି, ସେଇଟା ଆରମ୍ଭ କରିବା। ରୁଟ୍ ଓଭର୍ ଅଫ୍ 9 ମାନେ କେତେ? ଆମେ ଅନ୍ୟ ଗୁଡ଼ାକ ଲେଖିଦେବା। Root over of 13 plus root over of 9 ମାନେ କେତେ ନା 3। ଏଠି ଲେଖିଦେବା 3। ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଏଇ ଯେଉଁ ରୁଟ୍ ଓଭରଟା ସମାଧାନ କରିବା। ତେଣୁ ଏଠି root over of 5 plus 16ର root over କାଢ଼ିବା। 13 ଆଉ 3 ମିଶାଇ ଦେଲି, 16 ହେଇଗଲା। ନେକ୍ସଟ କ'ଣ କରିବା ନା ଏଇ 16ର ରୁଟ୍ ଓଭର ମାନେ 5, 4, ସରି, 4। ତେଣୁ 5 ପ୍ଲସ୍ 4ର ରୁଟ୍ ଓଭର କାଢ଼ିବା। 5 ପ୍ଲସ୍ 4 ମାନେ 9ର ରୁଟ୍ ଓଭର କେତେ ଆନ୍ସର୍ ବାହାରିବ? 9ର ରୁଟ୍ ଓଭର ମାନେ 3। ଆପଣ ଏଠି 3 ବି ଲେଖିପାରିବେ କିମ୍ବା ପ୍ଲସ୍ ଅର୍ ମାଇନସ୍। ଯଦି ଅପସନ୍ରେ ଆପଣଙ୍କର -3 ଦେଇଥିବ, ତାହେଲେ ଆପଣ -3। ରୁଟ୍ ଓଭର ଅଛି ମାନେ ଆମେ ଯେତେବେଳେ ରୁଟ୍ ଓଭର ଉଠେଇବା, ପ୍ଲସ୍ ଆଉ ମାଇନସ୍ ଦୁଇଟା ଯାକ ଲେଖିବା। ସେମିତି ଏଇ ଯେଉଁ କୋଶ୍ଚିନ୍ଟା ଦେଇଛି, ୟାର ଆନ୍ସର୍ କରି ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ।